ପାଳିତ ହୋଇଯାଇଛି ପାରମ୍ପରିକ ଆଦିବାସୀ ଦଶହରା ମେଳା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାଠାରେ ଏହି ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ମାଙ୍କ ଦଶହରା ପାଇଁ ବିଭିନ୍ନ ଗ୍ରାମରୁ ପୂଜାରୀ, ଶିରା, ଗାଉଁଟିଆମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ ଏବଂ ନିମନ୍ତ୍ରିତ ବିଭିନ୍ନ ଗାଁ ଲୋକେ ଦେବାଦେବୀଙ୍କ ପ୍ରତୀକ ଲାଠି, ବିମାନ ଧରି ଗତ ଶୁକ୍ରବାର ଝରିଗାଁ ମା ଭଣ୍ଡରଗରୁଣୀ ମନ୍ଦିରରେ ପହଞ୍ଚିଥିଲେ ଏବଂ ମା ଭଣ୍ଡରଗରୁଣୀଙ୍କୁ ରାତିରେ ପୂଜାର୍ଚ୍ଚନା କରି ମାଙ୍କ ଦଶହରା ପାଳନ କରାଯାଇଥିଲା। ଆଉ ଏହାପରେ ଶନିବାର ଦିନ ମା ଭଣ୍ଡରଗରୁଣୀଙ୍କଠାରୁ ଲାଠି, କୁଚି, ଶିରା ଓ ଦିଶାରୀମାନେ ପଟୁଆରରେ ବାହାରି ଗ୍ରାମ ପରିକ୍ରମା କରି ମା ଦନ୍ତେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମା ଦନ୍ତେଶ୍ୱରୀଙ୍କ ସହ ଗ୍ରାମର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା।
ଏ ପୂଜା ଆମର ଗାଁର ଯେତେ ପରମ୍ପରା ଅଛି, ଯେତିକି ମା ଦେବୀ ଦୁର୍ଗା ଅଛନ୍ତି, ଯେତିକି ଅଛନ୍ତି, ଗାଁ ପରମ୍ପରା ଅନୁସାରେ ଶନିବାର ଏକା ଆମର ବଜାର ହୁଏ। ଶୁକ୍ରବାର ଦିନ ସନ୍ଧ୍ୟାରୁ ପୂଜା ହୁଏ। ଏଠି ପୂଜା ହେଇସାରିଲା ପରେ ଆମ ବନତଳେ ମା ଭଣ୍ଡାର ଗଣତି ରାତିରେ ସେଠି ପୂଜା ହୁଏ। ରାତିରେ 9ଟା 10ଟାରେ ସେଠି ପୂଜା ହୁଏ। ପୂଜା ହେଇ ସବୁ ଯେତିକି ଆମର ପ୍ରତ୍ୟେକ ଗାଁରୁ ଆସିଥିବେ, ଲାଠି ପାଲିକି ସବୁ ସେଠି ରୁହନ୍ତି। ପୁଣି ଶନିବାର ଦିନ ସେଠାରୁ ପ୍ରସେସନରେ ଆସିକରି ଏଠି ମା ବଜାରରେ ଆସିକରି ଉପସ୍ଥିତ ହୁଅନ୍ତି ମା।
ତେବେ ଏହି ଅବସରରେ ପାରମ୍ପରିକ ନିୟମ ଅନୁସାରେ ଏକ ବାଉଁଶ ଲାଠି ଉପରେ ବାଇଗଣକୁ ବାନ୍ଧି ଯୁବକମାନେ ପଥର ମାରିଥିଲେ, ଯାହାକି ଅଞ୍ଚଳରେ ବେଜାମରା କୁହାଯାଏ। ଯିଏ ବାନ୍ଧିଥିବ ବାଇଗଣକୁ ଟେକା ମାରି ତଳକୁ ଖସାଏ, ତାକୁ ଗ୍ରାମବାସୀ ପକ୍ଷରୁ ପୁରସ୍କୃତ ମଧ୍ୟ କରାଯାଏ। ତେବେ ଶନିବାର ସାପ୍ତାହିକ ହାଟ ଥିବାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଦଶହରା ଅଶ୍ୱିନ ମାସରେ ପଡୁଥିବାରୁ ମା ଦୁର୍ଗାଙ୍କ ଦଶମୀ ପୂଜା ପରେ ପରେ ଯେଉଁ ଶନିବାର ପଡ଼ିଥାଏ, ସେଦିନ ଆଦିବାସୀ ଦଶହରା ପାଳିତ ହୋଇଥାଏ। ତେବେ ଶନିବାର ଦିନ ସାପ୍ତାହିକ ହାଟ ହୋଇଥିବା ବେଳେ ଏହି ଦଶହରା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା।
ହାଟ ସରିଲା ଏବଂ ଭଣ୍ଡାର ରାତିରେ ସରିଲା। ଆଜି ଯାତ୍ରାଟା ଉତ୍ସବଟା ହେଉଛି। ଏଇଟା ଆଗର ଆଦିବାସୀ ପରମ୍ପରା ଅନୁସାରେ। ଏବଂ ଗାଁ ଯେଉଁଟାକି ଆମର ଦୁର୍ଗା ପୀଠ ଅଛି, ପୀଠଟା ତ ଦଶମୀ ଦିନ ଦଶମୀ ସରିଗଲା। ଯେହେତୁ ଦୁର୍ଗା ପୂଜା କାହିଁକି ବିସର୍ଜନ କରାଗଲା ନାହିଁ? ଯେହେତୁ ଗାଁର ଭଣ୍ଡାରଙ୍କର ପୂଜା ସରିନି ଏବଂ ଦଶହରା ସରିନି, ସେଇଟା ପାଇଁ ରଖି ଦିଆଗଲା। ଆଇଁଷ ସହିତ କାଲିକି ସବୁ ଯାକ ବିସର୍ଜନ ହେବ। ଏଇଟା ହେଲା ପରମ୍ପରା।
ଆମର ଜରିଗାଁ ପାଖରେ ଯେ କୋଠରୀ ଛାପର। ଆମେ ଆମର ଗାଁର ଗାଁ ଗାଁଠିଆ ପୂଜାରୀ ଗାଣ୍ଡା ଆମର ଦଶହରା ପର୍ବ, ନବରାତ୍ର ଆମର ହେଲା କି ଆମର ଶୁକ୍ରବାର ଦିନେ ଦେବାଦେବୀ ସମସ୍ତେ ଆସିଲେ। ଆମର ପୂର୍ବଠାରୁ ପରମ୍ପରା ଅଛି, ଆମର ହିନ୍ଦୁ ଧର୍ମର ପରମ୍ପରା, ଯେତିକି ଦେବାଦେବୀ ମା ଦୁର୍ଗାଙ୍କର ପାଳନ ଆମେ 10 ଦିନ ନବରାତ୍ର ଆମେ କରବାଟା। ତେଣୁକରି ଆଜି ଶୁକ୍ରବାର ସନ୍ଧ୍ୟା ଆମର ଯେତିକି ଦେବାଦେବୀକେ ଆମେ ପୂଜା ଆରାଧନା କରି କରି ଶନିବାର 11 ଘଣ୍ଟା ବେଳେ ଆମେ ଏ ମନ୍ଦିର ଉପସ୍ଥିତ କରି ଆମେ ଯେତିକି ବାରପାଲିର ଲୋକ ସମସ୍ତେ ବସିକରି ଆମେ ପୂଜା ଆରାଧନା କରି କରି ଆମେ ସନ୍ଧ୍ୟାରେ ବିଦାୟ ହେବୁ।
ଝରିଗାଁରୁ ଭୌଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।